तेरे आगे दरख्वास्त करते हैं, इस मुल्क की हिफाजत फरमाना जो तूने हमें अता किया है।
लेकिन हिंदुस्तान एक प्लान के साथ कर रहे हैं। मैं समझती हूँ कि हमें भी
ଅପରେସନ ସିନ୍ଦୁରକୁ ପାକିସ୍ତାନ ବୁଝିବା ଆଗରୁ ମଙ୍ଗଳବାର ଦିନ ରାତିରେ ପାକିସ୍ତାନର ସବୁ ଆତଙ୍କୀ ଆଡ୍ଡାକୁ ଛାରଖାର କରିଦେଇଛି ଭାରତ।
टोटल 6 जगह पे पाकिस्तान में 24 इंपैक्ट्स हुए हैं भारत की तरफ से। ये जो इंपैक्ट्स हैं, मुख्तलिफ तरीकों से, मुख्तलिफ वेपन्स को इस्तेमाल करते हुए किए गए हैं।
ଆଉ ଏବେ ପାକିସ୍ତାନ ଭାରତକୁ ମିସାଇଲ ମାଡ଼ କରିଛି। ଭାରତର ଜଣେ ଯବାନ ମଧ୍ୟ ଏପଟେ ଶହୀଦ ହୋଇଯାଇଛନ୍ତି। ପାକିସ୍ତାନ ଜଳୁଥିଲା, ଲୋକେ ଏଣେ ତେଣେ ଜୀବନ ବଞ୍ଚାଇ ବିକଳରେ ଦୌଡ଼ୁଥିଲେ। ରାତ୍ରି ସମୟରେ 25 ମିନିଟ୍ ଭିତରେ ଭାରତର ଆର୍ମି 24 ମିସାଇଲ ମାଡ଼ କରି ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡାଗୁଡ଼ିକୁ ଉଡ଼ାଇ ଦେଇଛନ୍ତି। ଆଉ ସେଇଠି ରହି ତାଲିମ ନେଉଥିବା 70 ପାଖାପାଖି ଆତଙ୍କୀଙ୍କ ଜୀବନ ଚାଲିଯାଇଛି। କିନ୍ତୁ ସେପଟେ ଆତଙ୍କୀ ମାଷ୍ଟର ମାଇଣ୍ଡ ମୌଲାନା ମୁର୍ଶିଦ ଆଜାଦ ବଞ୍ଚିଯାଇଛି, କିନ୍ତୁ କହିଛି ତା ପରିବାରରୁ 10 ଜଣଙ୍କ ଜୀବନ ଚାଲିଯାଇଛି। ସେପଟେ ପାକିସ୍ତାନରେ ଲୋକଙ୍କ କିଛି ଆଲୋଚନା ମିଛ ଆଉ ସତ ଭିତରେ ସାମ୍ନାକୁ ଆସୁଛି। ପାକିସ୍ତାନ ଭାରତର ଏଭଳି ଅପରେସନ ସିନ୍ଦୁର ସଫଳତାକୁ ନେଇ ଲୋକଙ୍କୁ ବୋଧେ ଲୁଚେଇବାକୁ ଚାହୁଁଛି।
ड्रोन हमला हुआ है, अंदर जाने की कोशिश की है। कह रहे हैं जी आसमानी बिजली गिरी है। शर्म नहीं आती इन लोगों को झूठ बोलते हुए? यार, ये हमारे इदारे के लोग हैं, मुझे कह रहे हैं जी आसमानी बिजली गिरी है। मैं अभी जा रहा था वहाँ पे, इन्होंने मुझे कहा कि जी आसमानी बिजली गिरी है। यहाँ पे लोगों के अंदर खौफ हरास फैला हुआ है, लोग अपने बच्चों को लेने के लिए आ रहे हैं ये।
ऐसे रेडी स्टेडी, पता नहीं अपने रूम मैं उठ के बाहर आया, मैं तो वैसे भी वो।
ସେପଟେ ଭାରତର ଆକ୍ରମଣରେ ମରିଥିବା ଆତଙ୍କୀଙ୍କୁ କେବେ ନିଜର କହୁନଥିବା ପାକିସ୍ତାନ ଆର୍ମି ଏବେ ଆତଙ୍କୀଙ୍କ ମୃତ ଶରୀର ଆଗରେ ଛିଡ଼ା ହୋଇ ସେମାନଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରୁଛି। ସେପଟେ ପାକିସ୍ତାନ ସଂସଦରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନେତାମାନେ।
तेरे आगे करते हैं, इस मुल्क की हिफाजत फरमाना जो तूने हमें अता किया है और ये नबी सल्लल्लाहु अलैहि वसल्लम की दुआओं का है।
ଖାଲି ଏତିକି ନୁହେଁ, ପାକିସ୍ତାନର କିଛି ଲୋକଙ୍କର ଏବେ ବି ମୁଣ୍ଡ ବାଉଳା ହେଉଛି। ପାକିସ୍ତାନର ଲୋକେ ଧୈର୍ଯ୍ୟ ରଖିବାକୁ କୁହାଯାଉଛି। ଆଗକୁ ପାକିସ୍ତାନ ଆର୍ମି ଭାରତ ଉପରେ ବଡ଼ ଧରଣର ହାମଲା କରିବ ବୋଲି ବିଶ୍ୱାସ ଦିଆଯାଉଛି।
और हम भी उनको जवाब देंगे। ये शोर मत मचाना शुरू कर दो कि फौज कुछ नहीं कर रही, पाकिस्तान कुछ नहीं कर रहा। 2 मिनट सबर से बैठो, हम बहुत तसल्ली से उनका मुंह तोड़ेंगे। हमने अपना पानी भी वापस लेना है, मुसलमान भी वापस लेने हैं, कश्मीर भी लेना है और दिल्ली भी लेना है।
ବୋଧେ ଇନ୍ଦିରା ଗାନ୍ଧୀଙ୍କ 1971 ମସିହା ଯୁଦ୍ଧକୁ ଭୁଲି ଯାଇଛି ପାକିସ୍ତାନ। ଯୁଦ୍ଧ ହେଲେ ପାକିସ୍ତାନର ଅବସ୍ଥା କ'ଣ ହେବ ସେମାନେ ଭଲରେ ଜାଣିଛନ୍ତି। ସେଥିପାଇଁ ତ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଭାରତ ପାକିସ୍ତାନର କ'ଣ କରିପାରେ।
What will they do? Supposing a country seven times smaller than its neighbor is faced with the choice: either you surrender or you fight for your freedom till death. What will we do? I ask myself this question.
ତେବେ ପାକିସ୍ତାନର କେତେ ଜଣଙ୍କର ଜୀବନ ଯାଇଛି, କେତେ ଆତଙ୍କୀ ନିହତ ହୋଇଛନ୍ତି, କେତେ କ୍ଷତି ହୋଇଛି, ଏସବୁ ଆଗକୁ ହୁଏତ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। ତେବେ ଭାରତ ଆଉ ପାକିସ୍ତାନ ଭିତରେ ଆଗକୁ କ'ଣ ହେବାକୁ ଯାଉଛି ତାହା ଅସ୍ପଷ୍ଟ। କିନ୍ତୁ ଭାରତୀୟ ଯବାନ ଭାରତ ପାକିସ୍ତାନ ବର୍ଡର ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ସହିତ ସଜାଗ ହୋଇ ରହିଛନ୍ତି ମୁହଁତୋଡ଼ ଜବାବ ଦେବାକୁ। ସେପଟେ ପାକିସ୍ତାନ ବି ଆଟାକ୍ କରୁଛି, ଲଗାତାର ଗୁଳିମାଡ଼ କରିଚାଲିଛି। ଆଉ ଏ ଭିତରେ ଭାରତର ବୀର ଯବାନ ଦିନେଶ କୁମାର ଶର୍ମା ଶହୀଦ ହୋଇଛନ୍ତି। ହଁ, ଦିନେଶ କୁମାର ଶର୍ମା ସାଧାରଣ ଲୋକଙ୍କ ପାଇଁ ଜାମ୍ମୁ କାଶ୍ମୀରରେ ଥିବା ପୁଞ୍ଚରେ ପାକିସ୍ତାନୀ ସୈନ୍ୟ ସହିତ ମୁକାବିଲା ସମୟରେ ପାକିସ୍ତାନର ଗୁଳିମାଡ଼ରେ ତାଙ୍କର ଜୀବନ ଯାଇଛି। ଖାଲି ସେତିକି ନୁହେଁ, ସେପଟେ ପୁଞ୍ଚରେ ପାକିସ୍ତାନ ସାଧାରଣ ଲୋକଙ୍କୁ ମଧ୍ୟ ଛାଡ଼ିନି, ଆଟାକ୍ କରି ସେମାନଙ୍କର ଜୀବନ ନେଇସାରିଲାଣି। ଆଉ ଭାରତରେ ମଧ୍ୟ ଏଭଳି ମିସାଇଲ ମାଡ଼ କରି ବଡ଼ ବିସ୍ଫୋରଣ କରିଛି ପାକିସ୍ତାନ। କୁହାଯାଉଛି, ପଞ୍ଜାବର ଅମୃତସର ଜିଲ୍ଲାରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଭାରତୀୟ ସେନା ପାକିସ୍ତାନରୁ ଆସିଥିବା ଏକ ମିସାଇଲକୁ ଅମୃତସର ନିକଟସ୍ଥ ଜେଠୋବାଲ ଅଞ୍ଚଳରେ ଧ୍ୱଂସ କରିଦେଇଛି। ଏ ମିସାଇଲର ଭଗ୍ନାବଶେଷ ଚିତ୍ୱା ଗାଁ ନିକଟରୁ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଚାଇନା ନିର୍ମିତ ଚତୁର୍ଥ ପିଢ଼ିର ମିସାଇଲ ହୋଇପାରେ। ଭାରତୀୟ ସେନା ଏହି ଘଟଣାର ଜୋରଦାର ତଦନ୍ତ ଆରମ୍ଭ କରିଛି। ତେବେ ପାକିସ୍ତାନର ନଅଟି ଆତଙ୍କବାଦୀ ଶିବିର ଉପରେ ମିସାଇଲ ମାଡ଼ କରିଛି ଭାରତ। ଏହା ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣର ଜବାବ ସ୍ୱରୂପ ଥିଲା, ଯେଉଁଥିରେ 25 ଜଣ ଭାରତୀୟ, ଜଣେ ନେପାଳୀ ନାଗରିକ ନିହତ ହୋଇଥିଲେ। ପାକିସ୍ତାନ ଏହି ଆକ୍ରମଣକୁ ଯୁଦ୍ଧର ଘୋଷଣା ବୋଲି କହି ପ୍ରତିଶୋଧ ନେବାକୁ ଏବେ ଧମକ ଦେଉଛି।
लेकिन हिंदुस्तान एक प्लान के साथ कर रहे हैं। मैं समझती हूँ कि हमें भी अपने लोगों को वो जो पैनिक इतना कर रहे हैं, उसके लिए हमें कोई ऐसा डिसीजन लेना चाहिए कि हमारे लोग, क्योंकि एक मैसेज होता है कि लाहौर में जैसे बरकी में दो गिरे हैं, इसी तरह कराची में।
मलीर एरिया है, डिफरेंट जो जगहों पे, सरगोधा है, सियालकोट है, बहुत सारी जगहों को उन्होंने टारगेट किया है।